ଭିଡ଼ିଓରେ ଆମେ କ'ଣ ଦେଖିବା ନା କେତେଟା ଇମ୍ପୋର୍ଟାଣ୍ଟ ଡିଫରେନ୍ସିଏସନ ଆଉ ଇଣ୍ଟିଗ୍ରେସନ ଫର୍ମୁଲା, ଯୋଉଟାକି ଆମର +2 ସେକେଣ୍ଡ ଇୟରରେ ପୁରା ୟୁଜ୍ ହବ ସବୁ ଯାକ ଡେରିଭେସନ କଲା ବେଳକୁ, ଲଙ୍ଗ କ୍ୱେଶ୍ଚିନ୍ କରିଲା ବେଳକୁ। ତ ଏ ଭିଡ଼ିଓଟାକୁ ଟୋଟାଲି ସ୍କିପ୍ କରିବନି, ପୁରା ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ଭଲସେ ଦେଖିବ। ଡିଫରେନ୍ସିଏସନର ସବୁଠୁ first formula getting x with respect to dx, ମାନେ d by dx of x। ତ ଦେଖ, dx କୁ dx cancel ହେଇଯିବ ବୋଲେ ଭ୍ୟାଲୁ କେତେ ଆସିବ? 1। ସେମ୍ ସେମିତି by dx of x ନ ଦେଇକିନା ମନେକର ଯଦି ଦେଲା d by dy of y, ତାର ଭ୍ୟାଲୁ ମଧ୍ୟ କେତେ ଆସିବ ନା 1। D by ଯଦି dz of z ଦେଲା, କେତେ ଆସିବ ନା 1। D by dt of t ଦେଲା, କେତେ ଆସିବ ନା 1। D by ମନେକର dq of q ଦେଲା, କେତେ ଆସିବ ତା ଭ୍ୟାଲୁ ବି 1। P by ଯଦି p ଦେଲା, କେତେ ଆସିବ ଭ୍ୟାଲୁ? 1। ତାପରେ ଆମର ସେକେଣ୍ଡ ଫର୍ମୁଲା ହେଲା କଣ ନା derivative of any constant is zero। ନା ଗୋଟେ ଯେକୌଣସି କନଷ୍ଟାଣ୍ଟ କୁ ଯଦି ଆମେ ଖାଲି ଡେରିଭେଟିଭ, ଖାଲି କନଷ୍ଟାଣ୍ଟ ଥିବ, ଯଦି ଡେରିଭେଟିଭ କରିବା, ତାର ଭ୍ୟାଲୁଟା ଜିରୋ ଆସିବ। ତ ଦେଖ କଣ ନା ମନେକର d by dx of 520 ଅଛି, ତ ଆର ଭ୍ୟାଲୁ ଦେଖ, 520 ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ଜିରୋ। ମନେକର ସେମ୍ ସେମିତି d by dt of infinity ଅଛି, ତା ଭ୍ୟାଲୁ କଣ? ଜିରୋ। ମନେକର d by dq of 4156 ଏମିତି ଗୋଟେ ନମ୍ବର ଦେଇଛି, ତା ଭ୍ୟାଲୁ ବି କଣ? ଜିରୋ। ତ d by dt of ମନେକର 1 ଅଛି, ସେଟା ମଧ୍ୟ କଣ ହବ ନା ଜିରୋ। ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା କଣ ନା ଯଦି d by dx of x ର ପାୱାର ମୋର n ଦେଇଛି, ତ ଆର ଫର୍ମୁଲା କଣ ହବ ନା n ଟା ଆଗକୁ ପଳେଇ ଆସିବ, n x ର ପାୱାର n minus 1। ହିସାବରେ ଦେଖ, ଗୋଟେ ଜିନିଷ କରିକି ଦେଖାଉଛି ତମକୁ। ନା ମନେକର ଯଦି ଦେଇଥିବ ମୋର d by dx of x square ହେଲା, ତ ଏ ଜାଗାରେ ଦେଖ n ର ଭ୍ୟାଲୁ କେତେ ଅଛି? 2 ଅଛି। ତ 2 ଟା ଆଗକୁ ପଳେଇ ଆସିବ, 2 x ର ପାୱାର କେତେ ହବ? 2 ମାଇନସ 1, ଯୋଉଟା କି ହବ ମୋର 2x ହେଲା। ଆଉ ଗୋଟେ ଏକ୍ସାମ୍ପଲ ନଉଛି ଦେଖ, d by dx of ମନେକର x ର ପାୱାର 3 ଦେଇଛି, ଦେଖ 3 ଟା ଆଗକୁ ପଳେଇ ଆସିବ, 3 x ର ପାୱାର କେତେ ହେଇଯିବ? 3 minus 1, that is equal to 3x square। D by dt of t ର ପାୱାର ଯଦି n, formula ହିସାବରେ ସେମ୍ କଣ ଆକା ହବ? ଦେଖ, ଏଠି ବି t ଅଛି, ତ n ଟା ଆଗକୁ ଆସିବ, n t ର ପାୱାର n minus 1। ଯଦି ମନେକର ଦେଇଥାନ୍ତା d by dq of q ର ପାୱାର n, ହେଲେ n ଟା ଆଗକୁ ଆସିଥାନ୍ତା, କଣ ହେଇଥାନ୍ତା? N q ର ପାୱାର n minus 1। ଆଉ ଗୋଟେ ଏକ୍ସାମ୍ପଲ ମୁଁ କରୁଛି। ମନେକର d by dt of t to the power of 5 ଅଛି, ତ କଣ ହବ? 5 ଟା ଆଗକୁ ପଳେଇ ଆସିଲା, 5 t ର ପାୱାର କଣ? 5 minus 1। ତ ଏଟା ଆସିବ ଆମର କଣ? 5 t to the power of 4। ଗୋଟେ ଡେରିଭେଟିଭ ସାଙ୍ଗରେ ଯଦି କନଷ୍ଟାଣ୍ଟ ତା ସାଙ୍ଗରେ ଗୋଟେ ଫଙ୍କସନ ଟା ଥିବ, ତ ଦେଖ କଣ ହବ ତା ପାଇଁ। ମନେକର ଏମିତି ଅଛି, d by dx of constant into function of x ହେଇକିନା ଅଛି, ଯଦି x ରେ ନଉଛି ମୁଁ, ହେଲା, ତ ଏଇଟା କଣ ହବ ଦେଖ ନା ଏଇ କେସରେ କଣ କରିବ? ଫର୍ଷ୍ଟ କନଷ୍ଟାଣ୍ଟ ଟା ବାହାର କାଢିଦବ, ତାପରେ ଯୋଉ ଫଙ୍କସନ ଟା ଥିବ ତାକୁ ଡେରିଭେଟିଭ କରିବ, ହେଲା। ମନେକର ମୁଁ ଗୋଟେ ଏକ୍ସାମ୍ପଲ ନେଲି, ଦେଖ, d by dx of 5x square ହେଲା। ତ ଏ କେସରେ କଣ ହବ ଦେଖ, ମୋର କନଷ୍ଟାଣ୍ଟ ଟା କଣ? 5 ଟା କନଷ୍ଟାଣ୍ଟ ବାହାରେ ବାହାରି ପଡିଲା, d by dx of x square। ତ ଯୋଉଟା ମୋର କେତେ ଆସିବ ଭ୍ୟାଲୁ ଦେଖ ନା 5 କୁ 5 ରହିଲା, d by dx of x square, 2 ଟା ଆଗକୁ ଆସିବ, x ର ପାୱାର 2 ମାଇନସ 1, ତ 10x ହେଲା। ଦେଖ, ଆଉ ଗୋଟେ ଏକ୍ସାମ୍ପଲ ନଉଛି ମୁଁ, ମନେକର ଦେଇଛି ମୋର d by dx of minus 6x ହେଲା। ଦେଖ, ଏଇଟା କଣ ହେଇଛି? D by dx of minus 6x। ତ ଏଠି କଣ ହବ? କନଷ୍ଟାଣ୍ଟ ଗୁଡା ମାଇନସ 6 ମାଇନସ 6 ବାହାରେ ବାହାରିଲା, d by dx of x, ତ d by dx of x କେତେ ମୋର ଭ୍ୟାଲୁ ନା 1, ତ ଏଟା କେତେ ଆସିବ? ମାଇନସ 6। ଏବେ ଦେଖ, ଗୋଟେ ଏକ୍ସାମ୍ପଲ ନଉଛି ମୁଁ, ମନେକର d by dx of minus 6 by x ଦେଇଛି ମତେ, ହେଲା। ତ ଆକୁ ସଲ୍ଭ କରିବା ପାଇଁ ଦେଖ କଣ କରିବି। ଫାର୍ଷ୍ଟ ଫର୍ମୁଲା ହିସାବରେ ଫାର୍ଷ୍ଟ କନଷ୍ଟାଣ୍ଟ ଟାକୁ ବାହାର କାଢିଦେଲେ କଣ ହେଇଗଲା? Minus 6 d by dx of, ଯଦି ଭଲସେ ଦେଖିବ ଏଇଟା 1 ବାଇ x ଅଛି ନା ନାଇଁ? ତ ଏଇଟା ଦେଖ କଣ ହବ? Minus 6 d by dx of x ର ପାୱାର କେତେ ଅଛି? 1। ଯଦି ଉପରକୁ ନେଇଯିବି କଣ ହେଇଯିବ? X ର ପାୱାର ମାଇନସ 1। ତ ଏଇଟା କେତେ ହବ ଦେଖ ନା ମାଇନସ 6, ମାଇନସ 1 ଟା ଆଗକୁ ଆସିଲା, x ର power minus 1, minus 6 into minus 1 କଣ ହେଇଯିବ? ପ୍ଲସ 6। X ର ପାୱାର କେତେ? Minus 1 minus 1 minus 2। ମୁଁ ଆଉ କଣ ଲେଖିପାରିବି? Plus 6 by x square। Next ମୁଁ ଆଉ ଗୋଟେ ଏକ୍ସାମ୍ପଲ ନଉଛି ଏବେ ନା d by dx of x ର ପାୱାର ଯଦି ଅଛି ମୋର 1 ବାଇ 2, ତ କଣ ହେଇଯିବ? 1 ବାଇ 2 ତ ଆଗକୁ ପଳେଇ ଆସିଲା, 1 ବାଇ 2 x ର power 1 by 2 minus 1 or which is equal to 1 by 2 x ର power 1 by 2 minus 1 କେତେ ନା minus 1 by 2, or 1 by 2 x ର ପାୱାର କଣ ହେଇଯିବ? ତଳକୁ ପଳେଇ ଆସିଲା 1 ବାଇ 2। ହେଲେ ଗୋଟେ ଜିନିଷ ମନେ ରଖିଥିବ, x ର ପାୱାର ଯଦି 1 ବାଇ 2 ଅଛି, ତାକୁ ମୁଁ ରୁଟ୍ ଓଭର ଅଫ x ଲେଖିପାରିବି। ତ ଯଦି ଏ ଜାଗାରେ ରୁଟ୍ ଓଭର ଅଫ x ଲେଖିଲି, ତ d by dx of root x is equal to formula କଣ ଆସିବ? 1 by 2 root x। ଏଇଟା ଗୋଟେ ଫର୍ମୁଲା ମନେ ରଖିଦେବ ଡାଇରେକ୍ଟ ନା d by dx of root x is equal to 1 by 2 root x। ନା ମନେକର ମୋର କଣ ଦେଇଛି ନା d by dx of log x ହେଲା। ଯଦି d by dx of log x ଦେଇଥିବ, ତ କଣ ହବ ଫର୍ମୁଲା ନା 1 by x। Direct formula d by dx of log x ହେଲା କଣ ନା 1 by x। Next ଫର୍ମୁଲାଟା ଦେଖ ନା d by dx of e to the power of x ଖାଲି ଦେଇଛି, ତ ଆର ଭ୍ୟାଲୁ କଣ ହବ ନା e to the power of x। ତ ଏଇ ଜିନିଷଟାକୁ ଦେଖ, ପୁରା ସହଜ ଜିନିଷ। ଏ ଦୁଇଟା ଜିନିଷ ମନେ ରଖିବ, କଣ ନା d by dx of log x ହେଲା ଆମର 1 by x, ଆଉ d by dx of e to the power of x ର ଭ୍ୟାଲୁ ଆସିବ କେତେ ନା e to the power of। ଆମେ ଦେଖିବା କେତେ ଟ୍ରିଗୋନୋମେଟ୍ରିକ ରିଲେଟେଡ ଡିଫରେନ୍ସିଏସନ। ଯଦି ମନେକର ମୁଁ ନେଲି d by dx of sin x, ତ ଏଟା କଣ ଆସିବ ଭ୍ୟାଲୁ ନା cos x। ଯଦି ମୁଁ ନେଲି d by dx of cos x, ତ ମୋର ଭ୍ୟାଲୁ କଣ ଆସିବ ନା ମାଇନସ sin x ହେଲା। ଏତିକି ଜିନିଷ ମନେ ରହିଲା ନା ଡେରିଭେଟିଭ ଅଫ sin x ହେଲା ଆମର cos x, derivative of cos x ହେଲା ଆମର କେତେ ନା ମାଇନସ sin x। ତ ଏଇ କ୍ୱେଶ୍ଚନ ଗୁଡାକ କେମିତି ଆସିବ ନା ଗୋଟେ ଜାଗାରେ ଫିଜିକ୍ସ ରେ ଦେଖିବ ତମେ, ବହୁତ ଜାଗାରେ ଆସିବ ନା d by dt of sin omega t, ତ ସେତେବେଳକୁ ଏଇଟା ୟୁଜ ହବ। ଦେଖ, ଏବେ ଟିକେ ଆଗରେ ମୁଁ ତମକୁ କଣ କହିଥିଲି ନା ଯଦି d by dx of sin x ଥିବ, ମୋର ଫର୍ମୁଲା କଣ ଆସିବ ନା cos x। ତ ସେ ହିସାବରେ ଦେଖ, ଏଠି କଣ ହବ ନା d by dt of sin omega t ଦେଇଛି, ତ ଏଇଟାକୁ ମୁଁ କଣ କରିବି? First d by dt of sin omega t ଜାଗାରେ cos omega t ଲେଖିବି। ହେଲେ ସେଠି ସିନା sin x ଥିଲା, ଏଠି ଦେଖ t ଅଛି, କିନ୍ତୁ t ଅଛି କି ଏକ୍ସଟ୍ରା କଣ ଅଛି? ଗୋଟେ ଓମେଗାଟା ଅଛି। ତ ଏଠି କଣ ହବ ନା d by dt of omega t ହେଲା। ତ ଇଏ କଣ ହେଇଯିବ ଦେଖ ନା ଆମର cos omega t into d by dt of omega t ରେ କନଷ୍ଟାଣ୍ଟ ଓମେଗା, ତ ଓମେଗାଟା ବାହାରେ ବାହାରି ପଡିଲା, omega cos omega t into dt by dt, ଯୋଉଟା କି ମୋର କେତେ ଆସିବ ନା ଓମେଗା cos omega t। ତ ଦେଖ, ମୋର d by dt of sin omega t କଣ ଆସିବ ନା omega cos omega t। Question ଦେଇଥିବ ଦେଖ ନା କଣ ନା d by dt of cos omega t ହେଲା। ଆକୁ କେମିତି ସଲ୍ଭ କରିବେ? ମୁଁ କଣ ଜାଣିଛି ନା d by dx ଯଦି ଥାନ୍ତା, cos x ଥାନ୍ତା, ମୋର ଭ୍ୟାଲୁ କଣ ଆସିଥାନ୍ତା? Minus sin x। ତ ଏ ଜାଗାରେ ଦେଖ, d by dt of cos omega t, ତ ଫାର୍ଷ୍ଟ ଦେଖ କଣ ହବ? Cos omega t କୁ ଯଦି ମୁଁ ଡେରିଭେଟିଭ କରିବି ବୋଲେ କଣ ଆସିବ ଫାର୍ଷ୍ଟ ନା minus sin omega t into d by dt of omega t। ଏବେ ଖାଲି ଏଟାକୁ ଡେରିଭେଟିଭ କରିବା। ତ ଦେଖ, ଆକୁ ଡେରିଭେଟିଭ କଲେ କଣ minus sin omega t into ଓମେଗାଟା ବାହାରେ ବାହାରିଲା, dt by dt। ତ dt by dt cancel ହେଇଯିବ, 1। ଏ ଓମେଗାଟାକୁ ମୁଁ ଆଗରେ ଆଣିଦେଲେ minus omega sin omega t। ଯଦି ମୁଁ cos omega t କୁ ଡେରିଭେଟିଭ କରିବି, ମୋର କଣ ଆସିବ ଭ୍ୟାଲୁ ନା minus omega sin omega t। ଯଦି କିଛି ଆଡିସନ କି ସବଟ୍ରାକ୍ସନ ରେ ଥିବ, ତ ତାକୁ ଆମେ ଡେରିଭେଟିଭ କେମିତି କରିବା? ମୁଁ ଗୋଟେ ଏକ୍ସାମ୍ପଲ ଗୋଟେ ନଉଛି। ମନେକର ମୋର ଦେଇଛି d by dx of minus 6 by x plus 4x square ହେଲା। ତ ଦେଖ, ଆକୁ କେମିତି ମୁଁ ଡେରିଭେଟିଭ କରିବି ନା ଆକୁ ଡେରିଭେଟିଭ କରିବା ପାଇଁ ଫାର୍ଷ୍ଟରେ ମୁଁ ଡେରିଭେଟିଭ 6 by x କୁ କରିବି, plus 4 plus x 4x square କୁ ଡେରିଭେଟିଭ କରିବି। ତ ଦେଖ କଣ ହବ ନା d by dx of minus 6 by x plus d by dx of 4x square। ଏ କେସରେ ଦେଖ, ମୋର କନଷ୍ଟାଣ୍ଟ କୋଉଟା? ମାଇନସ 6। ତ ମାଇନସ 6 ବାହାରେ ବାହାରିଲା, d by dx of 1 by x plus ଏଠି ଦେଖ କନଷ୍ଟାଣ୍ଟ କଣ? 4, d by dx of x square। ତ ଏଟା ଦେଖ କଣ ହେଇଯିବ? Minus 6 d by dx of x ର ପାୱାର ଏଟା କେତେ ହେଇଗଲା? ମାଇନସ 1, ପ୍ଲସ ଏଟା 4 d by dx of x square ଅଛି, 2 ଟା ଆଗକୁ ପଳେଇ ଆସିବ, ତ 2 x ର ପାୱାର 2 ମାଇନସ 1। ତାକୁ କଣ ଲେଖିବି? ମାଇନସ 6। ଦେଖ, d by dx of x ର ପାୱାର ମାଇନସ 1 ଅଛି, ତ କଣ ହବ? ମାଇନସ 1 ଟା ଆଗକୁ ଆସିବ, x ର ପାୱାର 1 ମାଇନସ 1 ମାଇନସ 1। ଏଟା କଣ ପ୍ଲସ 4 ଇଣ୍ଟୁ 2 କେତେ ହେଇଗଲା? 8x। ତ ଦେଖ, ମାଇନସ 6 ଇଣ୍ଟୁ ମାଇନସ 1 କଣ ହେଇଯିବ? ପ୍ଲସ 6, x ର ପାୱାର କେତେ? ମାଇନସ 2 ପ୍ଲସ 8x। ଏଇଟା ହଉଛି ଆନ୍ସର। और ଆକୁ ମୁଁ ଏମିତି ଲେଖିପାରିବି 6 by x square plus 8x। ଆଉ କେତେଟା ଏକ୍ସାମ୍ପଲ ଏବେ କରିବା ନା ମନେକର ଦେଇଛି ମୋର d by dt of t to the power of 5 minus 4t ହେଲା। ତ ଆକୁ କେମିତି ସଲ୍ଭ କରିବି? ଦେଖ କଣ ହବ ନା d by dt of t to the power of 5 କୁ ଅଲଗା କରିଦେବି, minus d by dt of 4t ହେଲା। ତ ଦେଖ, t to the power 5 ଅଛି, 5 ଟା ଆଗକୁ ପଳେଇ ଆସିବ, 5 t ର ପାୱାର 5 ମାଇନସ 1 ମାଇନସ, ଦେଖ ଏଠି 4 ଟା କନଷ୍ଟାଣ୍ଟ ଆଗକୁ ପଳେଇ ଆସିଲା, dt by t ହେଲା। ତ ଏଟା ଦେଖ କେତେ ହେଇଯିବ ମୋର? 5 t to the power of 4 minus 4, dt by dt ତ 1 into 1, ତ 5 t to the power of 4 minus 1। ଆଉ ଗୋଟେ ଏକ୍ସାମ୍ପଲ ନେବା ନା ମନେକର ଦେଇଛି d by dq of q to the power of 4 plus 3q square minus 25 ହେଲା। ତାକୁ କେମିତି ସଲ୍ଭ କରିବ ନା d by dq of q to the power of 4 plus d by dq of 3q square minus d by dq of 25 ହେଲା। ଏଡିସନ ସବଟ୍ରାକ୍ସନ ଦୁଇଟା ଯାକ ମିଶେଇକି ଆସିଛି, ତ କଣ ହବ ଦେଖ ଏବେ। ତ d by dq of q to the power of 4 ଅଛି, ତ 4 q to the power of 4 minus 1 plus ଏଟା ଦେଖ 3 କନଷ୍ଟାଣ୍ଟ ବାହାରେ ବାହାରିଲା, d by dq of q square minus derivative of constant ଅଛି, ଡେରିଭେଟିଭ ଅଫ ଏନି କନଷ୍ଟାଣ୍ଟ କେତେ ନା 0। ତ ଏଟା କେତେ ହେଇଯିବ? 4 q to the power of 3 plus 3, ଦେଖ D by dq of q square ଅଛି। Q square ବୋଲେ 2 ଟା ଆଗକୁ ଆସିଲା, q ର ପାୱାର 2 ମାଇନସ୍ 1, ଯୋଉଟା କି ମୋର ହବ 4 q3 plus 3 into 2 କେତେ? 6 q। Integration ଦେଖ, ଫାର୍ଷ୍ଟ ଫର୍ମୁଲା କଣ ହବ ନା ମନେକର ଦେଇଛି dx from 0 to x, integration of dx from 0 to x ହେଲା। ତ ଏଇ କେସରେ କଣ ହବ ଦେଖ, ଏ ଯୋଉ ଇଣ୍ଟିଗ୍ରେସନ ଚିହ୍ନକୁ d ଟା କଟିଯିବ, ତମର ଭ୍ୟାଲ୍ୟୁଟା ଖାଲି କେତେ ଆସିବ ନା x। ତାପରେ କଣ କରିବ ନେକ୍ସଟ ଷ୍ଟେପରେ, ଯୋଉ ଉପରେ ଯୋଉ ଭ୍ୟାଲ୍ୟୁଟା ଅଛି ସେ ଭ୍ୟାଲ୍ୟୁଟା ପକେଇବ ଆଉ 0 ର ଭ୍ୟାଲ୍ୟୁଟା ପକେଇବ। ଦେଖ କଣ ହବ ନା x ରୁ 0 which is equal to x minus 0, that is equal to କେତେ ଆସିଲା ଭ୍ୟାଲ୍ୟୁ ମୋର? X। ଦେଖ, ମନେକର ଆଉ ଗୋଟେ ସେମିତି ନେବା, dt ମନେକର ଦେଇଛି 0 to 2। ଏ ଜାଗାରେ କଣ ହବ? T ଆସିବ, ଏଇଟା ଗୋଟା କଟିଗଲା, ତ ଏଇଟା ଆସିଲା କେତେ? T। Value କୋଉଠୁ କେତେ? T ରୁ 0, ତ କଣ ପଡିବ ଆମର? T minus 0, ଯୋଉଟା ଆସିବ ଆମର t। Same ସେମିତି ମନେକର ଆମେ ଦେଇଥିବ ନା dh 0 to h is equal to କେତେ ହବ ନା h, value କୋଉଠୁ ଗୋଟେ h ରୁ 0, h minus 0। Same ସେମିତି ମନେକର dv 0 to v କଣ ହବ? V to 0, v minus 0, which is ଏଇଟା ତ ଫାର୍ଷ୍ଟ h ଆସିବ, ଏଇଟା କେତେ ଆସିବ ଆମର? V। ଏବେ ଦେଖ, ଆମେ ଯୋଉ ସେକେଣ୍ଡ ଟାଇପ ର ଦେଖିବା ନା ମନେକର ଯଦି ଗୋଟେ କନଷ୍ଟାଣ୍ଟଟା ଥିବ ହେଲା, ତ ଇଣ୍ଟିଗ୍ରେସନ ଅଫ ମନେକର ମୋର ଦେଇଛି v I dt 0 to t। ତ ଏ କେସରେ ଦେଖ ମୋର କଣ dt ରହିଲା ଆଉ vi ଯୋଉ ଅଛି ସେ vi ଟା ମୋର କନଷ୍ଟାଣ୍ଟ, ତ vi ଟା ଆଗକୁ ପଳେଇ ଆସିବ। ଆଗକୁ ପଳେଇ ଆସିଲେ vi integration of dt from 0 to t। ତ ଏଇଟା ହେଇଯିବ vi, dt କୁ ଇଣ୍ଟିଗ୍ରେଟ କଲେ କେତେ ହବ? T value କୋଉଠୁ କେତିକି ପଡିବ? T ରୁ 0। ତ ଏଇଟା ହେଇଯିବ କଣ? Vi t minus 0, that is equal to vi t। ଯଦି ମୋର ଦେଇଥିବ ନା E dr from 0 to d, ତ ଏ କେସରେ ଦେଖ କନଷ୍ଟାଣ୍ଟ ଗୋଟା ଇଟା, ତ ଇଟା ଫାର୍ଷ୍ଟ ବାହାରେ ବାହାରି ପଡିଲା, ବଳିଗଲା କଣ? ଖାଲି dr 0 to d। ତ ଆକୁ ଏବେ ଇଣ୍ଟିଗ୍ରେସନ କଲେ କେତେ ହବ ଦେଖ ନା ଇ d କୁ ଇଣ୍ଟିଗ୍ରେସନ ଚିହ୍ନଟା କଟିଯିବ, r ର ଭ୍ୟାଲୁ କୋଉଠୁ କେତିକି ପଡିବ? D ରୁ 0। ତ ଏଟା କଣ ଆସିବ? E into d minus 0, that is equal to e into d। ସେମିତି ଏକା ଯଦି ମନେକର ଆଉ ଗୋଟେ ସେମିତି ଥିବ 5i dt 0 ରୁ t ଯଦି ଅଛି ହେଲା, ତ ଏ କେସରେ ଦେଖ କଣ ହବ? କନଷ୍ଟାଣ୍ଟ କଣ ମୋର 5 ଆଉ i, ତ 5i first ବାହାର କାଢିଦବ, ତ କେତେ ହେଇଯିବ ସେଟା? 5i integration of 0 to t dt। ଏବେ dt କୁ ଖାଲି ମୁଁ ଯଦି ଇଣ୍ଟିଗ୍ରେଟ କରିବି, ସେଟା ଭ୍ୟାଲୁ କେତେ ଆସିବ? T ହେଲା। ଆଉ ବାହାରେ କନଷ୍ଟାଣ୍ଟ କଣ ଅଛି? 5i। ତ t ର ଭ୍ୟାଲୁଟା କୋଉଠୁ କେତିକି ପଡିବ ଆମର? T ରୁ 0। ତ ଏଟା କଣ ଦେଖ, 5i t minus 0, that is equal to 5i t। ଏବେ ନେକ୍ସଟ ଦେଖ, ଥର୍ଡ ଟାଇପ ର କଣ ନା integration of x to the power of n dx ମନେକର ଦେଇଛି ହେଲା, ତ ଆ ଫର୍ମୁଲା କଣ ଆସିବ? X to the power of n plus 1 by n plus। ଯଦି ଏ ଫର୍ମାଟରେ ଥିବ, ଫର୍ମୁଲା କଣ ହବ ଦେଖ ନା x ର power n plus 1 by n plus 1। ଗୋଟେ ଏକ୍ସାମ୍ପଲ ନଉଛି, ମନେକର x ର ପାୱାର 5 dx, ଆକୁ ଇଣ୍ଟିଗ୍ରେଟ କଲେ କେତେ ଆସିବ ନା ଦେଖ କଣ ହବ? X ର power 5 plus 1 divided by 5 plus 1, ଯୋଉଟା ହବ x to the power of 6 by 6। ଯଦି ମୋର ଏମିତି ଦେଇଥିବ ନା q by c dq integration of 0 to q, ତ ଏ କେସରେ ଦେଖ କନଷ୍ଟାଣ୍ଟଟା କଣ ଅଛି? କନଷ୍ଟାଣ୍ଟ ଅଛି ମୋର 1 ବାଇ c। ତ ଫାର୍ଷ୍ଟ ମୁଁ 1 ବାଇ c ଟାକୁ ବାହାର କାଢିଦେବି, ଇଣ୍ଟିଗ୍ରେସନ ଅଫ ରହିଲା ମୋର q dq from 0 to q। ତ q ର ପାୱାର କିଛି ନାହିଁ ବୋଲେ 1 ଅଛି, ତାକୁ ଇଣ୍ଟିଗ୍ରେଟ କଲେ କଣ ଆସିବ ଦେଖ, 1 ବାଇ c କୁ c ବାହାର ରହିଲା, q ର power 1 plus 1 by 1 plus 1, ଆଉ 0 ରୁ q ଯୋଉ ଭ୍ୟାଲୁଟା ଅଛି ସେଟା କୋଉଠି ପଡିବ? ଏ q ରେ ପଡିବ। ଦେଖ ଏଟା କଣ ହେଇଯିବ ନା 1 ବାଇ c, q ର ପାୱାର କେତେ ହେଲା? 1 plus 1 q square by 1 plus 1 କଣ ହେଇଯିବ? 2, ଆଉ q square ଜାଗାରେ 0 ରୁ q। ତ ଏଇଟା ହେଇଯିବ କଣ ଦେଖ, 1 by 2 c q square ର ଭ୍ୟାଲୁ 0 ରୁ q। ତ ଏଇଟା ହେଇଯିବ 1 by 2 c, ଏ ଜାଗାରେ ଫାର୍ଷ୍ଟ q ର ଭ୍ୟାଲୁ q square minus 0 ର ସ୍କୋୟାର, ତ that is equal to 1 by 2 c q square। ଯଦି ଏବେ ମୋର ନା ଏଇ ଟାଇପର ଯଦି ଦେଇଥିବ ନା 1 by x square dx, value କୋଉଠୁ କେତିକି ଦେଇଛି ନା ମନେକର r ରୁ ଇନଫିନିଟି ହେଲା, ମୁଁ ଗୋଟେ କ୍ୱେଶ୍ଚନଟା ନେଲି। ତ ଏବେ ଦେଖ କଣ ହବ ଏଇଟା ନା ଫାର୍ଷ୍ଟରେ ମୋର x ର ପାୱାର 2 ଅଛି, ତାକୁ ଯଦି ମୁଁ ଉପରେ ନେଇଯିବି, x ର ପାୱାର minus 2 dx integration କୋଉଠୁ କେତିକି ନା r to infinity। ତ ନେକ୍ସଟ ଷ୍ଟେପ ଦେଖ କଣ ହବ ଏଇଟା ନା x ର ପାୱାର ମାଇନସ୍ 2, ସେ ଫର୍ମୁଲା ହିସାବରେ କଣ ହବ? X ର power minus 2 plus 1 by minus 2 plus 1। ଆଉ ଯୋଉ x ର ଭ୍ୟାଲୁଟା ଦେଖ କୋଉଠୁ କେତିକି ଅଛି? R ରୁ ଇନଫିନିଟି। ତ ଏ ଜାଗାରେ r ରୁ ଇନଫିନିଟି ଲେଖିଦେଲି। ତ ଏବେ ଦେଖ କଣ ହବ? X ର power minus 2 plus 1 minus 1, minus 2 plus 1 ତଳେ ମାଇନସ୍ 1। ଏବେ x ର ଭ୍ୟାଲୁଟା କୋଉଠୁ କେତିକି ଅଛି? R ରୁ ଇନଫିନିଟି। ଦେଖ ଯୋଉ ମାଇନସ୍ 1, ମୁଁ ଆକୁ ଟୋଟାଲ କଣ ଲେଖିପାରିବି? ମାଇନସ୍ 1, x ର ପାୱାର ମାଇନସ୍ 1 ଅଛି, ତାକୁ ତଳେ ଆଣିଦେବି ବୋଲେ 1 ବାଇ x ହେଇଯିବ। ଏବେ 1 ବାଇ x ର ଭ୍ୟାଲୁ ମୁଁ କୋଉଠୁ କେତିକି ପକେଇ ପାରିବି? R ରୁ ଇନଫିନିଟି। ତ ଏଇଟା କେତେ ହବ ଦେଖ, minus 1 1 by r minus 1 by infinity। Anything by infinity କେତେ ମୋର? 0। ତ ଏଇଟା ଭ୍ୟାଲୁ କେତେ ଆସିବ ନା ମାଇନସ୍ 1 ଇଣ୍ଟୁ 1 by r, which is equal to minus 1 by r. Next formula ଆମର ଦେଖ କଣ ଅଛି ନା integration of dx by x is equal to କେତେ ନା log x। ଦେଖ, ଆମର ଡେରିଭେଟିଭ କେସଟା ଯଦି ମନେ ପକେଇବ, d by dx of log x କେତେ ଆସୁଥିଲା ନା 1 by x। Log x କୁ ଡେରିଭେଟିଭ କଲେ 1 by x, ଆଉ 1 by x dx କୁ ଯଦି ମୁଁ ଇଣ୍ଟିଗ୍ରେଟ କରିବି, ତା ଭ୍ୟାଲ୍ୟୁ କେତେ ନା log x। ଦେଖ, ଯଦି ମନେକର ମୋର ଦେଇଛି sin theta d theta ହେଲା, ତ ଆର ଭ୍ୟାଲ୍ୟୁ କେତେ ଆସିବ ନା ମାଇନସ cos theta। ଯଦି ଦେଇଥାନ୍ତା sin omega t dt ହେଲା, ତ ଏ କେସରେ ଦେଖ କଣ ହବ ନା sin omega t ଜାଗାରେ ଏଠି କଣ ଆସିବ value first minus cos omega t। ଯୋଉଟା ଏକ୍ସଟ୍ରା ଜିନିଷଟା କଣ ଅଛି ଦେଖ, ଏଠି ଓମେଗାଟା ଅଛି, ସେ ଓମେଗାଟା ଏଠି ଡିଭାଇଡ ହଉଥିବ। ଡେରିଭେଟିଭ ବେଳକୁ ମଲ୍ଟିପ୍ଲାଏ ହଉଥିଲା, ଏ କେସରେ କଣ ହବ ଆମର ଡିଭାଇଡ। ନେକ୍ସଟ ଦେଖ, cos theta d theta, ଏ ଜାଗାରେ କଣ ହବ ନା ଯଦି cos theta କୁ ମୁଁ ଇଣ୍ଟିଗ୍ରେସନ କରିବି, ମୋର ଭ୍ୟାଲ୍ୟୁ ଆସିବ ପ୍ଲସ sin theta। Same ସେମିତି ଦେଖ, ଯଦି cos omega t dt ଦେଇଥିବ, ଏଇଟା କଣ ହେଇଯିବ ମୋର ନା plus sin omega t by, ଦେଖ ଏକ୍ସଟ୍ରା ଜିନିଷଟା କଣ ଅଛି, ଓମେଗା ବାଇ ଓମେଗା। ତ ମୋର sin theta କୁ ଯଦି ମୁଁ ଇଣ୍ଟିଗ୍ରେସନ କରିବି, ମୋର ଭ୍ୟାଲ୍ୟୁ ଆସିବ ମାଇନସ cos theta। Cos theta କୁ ଇଣ୍ଟିଗ୍ରେସନ କଲେ ଭ୍ୟାଲ୍ୟୁ ଆସିବ ପ୍ଲସ sin theta। ଯଦି ମୋର ଦେଇଥିବ sin omega t dt ମନେକର, ତ ସେଇ ଜାଗାରେ ହବ minus cos omega t by omega। ଯଦି ଦେଇଥିବ cos omega t dt, ସେ ଜାଗାରେ ହବ plus sin omega t by omega। ତ ମୁଁ ଆଶା କରୁଛି ତମକୁ ଇଣ୍ଟିଗ୍ରେସନ ଆଉ ଡେରିଭେଟିଭ ଦୁଇଟା ଯାକ ଭଲସେ ବୁଝା ପଡିଥିବ।